ଶେଷରେ ବ୍ୟାନ୍ ହେଲା ଚାଇନିଜ୍ ଆପ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ସନ୍ତତା ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦ ଓଡ଼ିଶାକୁ। ଫ୍ରେଣ୍ଡସ୍, ଫାଇନାଲି ଏଥର କେନ୍ଦ୍ର ସରକାରଙ୍କର ଏକ ବଡ଼ ନିଷ୍ପତ୍ତି ଆସିଯାଇଛି, ଯେଉଁଥିରେ କି ଟିକଟକ୍, ବିୟୁଟି ପ୍ଲସ୍ ଏବଂ ୟୁସି ବ୍ରାଉଜର ଭଳି ବଡ଼ ବଡ଼ 59ଟି ଚାଇନା ଆପ୍କୁ ବ୍ୟାନ୍ କରିଦିଆଯାଇଛି। ଗଲୱାନ ଘାଟିରେ ଭାରତ ଆଉ ଚୀନ ସେନା ମୁହାଁମୁହିଁ ହେବା ପରେ ଏହା ଚୀନ ପାଇଁ ଯେ ଏକ ବଡ଼ ଚାପୁଡ଼ା ସଦୃଶ ରହିବ, ଏଥିରେ ସନ୍ଦେହ ନାହିଁ। ତେବେ ଏହି ଆପ୍ ବ୍ୟାନ୍ ହେଲା ପରେ ଭାରତର ଯୁବପିଢ଼ିଙ୍କ ଉପରେ ମଧ୍ୟ ଅନେକ ପ୍ରଭାବ ପଡ଼ିବ, କାରଣ ଯୁବପିଢ଼ିମାନେ ଟିକଟକ୍ ନିଶାରେ ବହୁତ ପରିମାଣରେ ମସଗୁଲ ରହିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ଠିକ୍ ସେହିପରି ଭାବେ ଏହି 59ଟି ଆପ୍ର ଖୁବ୍ ବ୍ୟବହାର ହେଉଥିଲା ଇଣ୍ଡିଆରେ। ଏହି ଆପ୍ ମାଧ୍ୟମରେ ଚାଇନା ଆମ ଦେଶରୁ ଅନେକ ପୁଞ୍ଜି କମାଉଥିଲା। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ନୂତନ ନୂତନ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ବହୁଳ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ନମସ୍କାର।